ଦେଖନ୍ତୁ, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି ଏବଂ ଏ ପର୍ଯ୍ୟନ୍ତ ଯଦି ଆମ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଟ୍ର ଯେଉଁ କୁଇନ୍ସ ହଷ୍ଟେଲ ରହିଛି, ସେ କୁଇନ୍ସ ହଷ୍ଟେଲ ପରିସର ମଧ୍ୟରେ ଏନ୍ଏଚ୍ଆର୍ସିଙ୍କର ଯେଉଁ 2 ଜଣିଆ ଟିମ୍ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଏବଂ କେବଳ ସେଇ ଟିମ୍ ନୁହେଁ, ସେ ଟିମ୍କୁ ସହଯୋଗ କରୁଛନ୍ତି ଯେଉଁ ଏନ୍ଏଚ୍ଆର୍ସିର ଯେଉଁ କମିଟି ତଦନ୍ତ ପାଇଁ ଆସିଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଡିସିପି ରାଙ୍କର ଜଣେ ଅଫିସର, ଜୋନ୍ 6ର ଏସିପି ଏବଂ ଇନଭେଷ୍ଟିଗେସନ ଅଫିସର, ଏବଂ ତାଙ୍କ ସଙ୍ଗେ ସଙ୍ଗେ ରହିଛନ୍ତି ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ସମେତ ଫରେନ୍ସିକ୍ ଟିମ୍ ଏବଂ ଏମ୍ସର ଡକ୍ଟର। ସମସ୍ତେ ଆପଣଙ୍କୁ କହିପାରିବି ଏଇ କୁଇନ୍ସ ହଷ୍ଟେଲ ପରିସର ମଧ୍ୟରେ ରହିଛନ୍ତି, ଯେଉଁ କୁଇନ୍ସ ହଷ୍ଟେଲରେ କି ଆପଣଙ୍କର ମନେ ଥିବ ଆଜିକୁ ପାଖାପାଖି 22 ଦିନ ତଳେ ଜଣେ ନେପାଳୀ ଛାତ୍ରୀ ଅପରାହ୍ନ ସମୟରେ ଆତ୍ମହତ୍ୟା କରିଥିଲେ ଏବଂ ଯେଉଁ ଆତ୍ମହତ୍ୟାରୁ ହିଁ ତୁମୁଳକାଣ୍ଡ ଘଟିଥିଲା କିମ୍ସରେ, କିଟ୍, କ୍ଷମା କରିବେ, କିଟ୍ ବିଶ୍ୱବିଦ୍ୟାଳୟରେ, ଏବଂ ଯେଉଁଠାରୁ କି ନେପାଳ ଛାତ୍ରଛାତ୍ରୀମାନଙ୍କୁ କଲେଜକୁ ସାଇନ୍, ବିଶ୍ୱବିଦ୍ୟାଳୟକୁ ସାଇନ୍ଡାଏ ଘୋଷଣା କରାଯାଇ ସେମାନଙ୍କୁ ବାଧ୍ୟ କରାଯାଇଥିଲା କିଟ୍ ବିଶ୍ୱବିଦ୍ୟାଳୟ ଛାଡ଼ିବା ପାଇଁ, ଏବଂ ତା ପରର ସମସ୍ତ ସ୍ଥିତି, ସମସ୍ତ ଚିତ୍ର ସମସ୍ତଙ୍କ ସମ୍ମୁଖରେ ରହିଛି। ବଡ଼ କଥା ହେଉଛି ଯେ ଏନ୍ଏଚ୍ଆର୍ସିଙ୍କର ଯୋଉ ଟିମ୍ ଆସିଛନ୍ତି, ସେମାନେ କୋଉ କୋଉ ପକ୍ଷକୁ ନେଇକି ତଦନ୍ତ କରୁଛନ୍ତି ତାହା ଦେଖିବାର କଥା ରହିଛି। କାରଣ ସିଧାସଳଖ ଏନ୍ଏଚ୍ଆର୍ସିଙ୍କର ଯିଏ ସଦସ୍ୟ ରହିଛନ୍ତି, ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଓଟିଭି କି ଯେ ଯେଉଁମାନେ ଚାହିଁବେ ସେମାନେ ସିଧାସଳଖ ଅଭିଯୋଗ କରିପାରିବେ, ଯେଉଁମାନେ ଚାହିଁବେ ସିଧାସଳଖ ସେମାନେ ଏନ୍ଏଚ୍ଆର୍ସିଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିପାରିବେ। ଏବଂ ଯେହେତୁ ଭିତର ପାର୍ଶ୍ୱର ଚିତ୍ର ଆପଣ ଦେଖିପାରୁଛନ୍ତି, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେବ ଜାରି ରହିଛି ତଦନ୍ତ ପ୍ରକ୍ରିୟା, ଏବଂ ଯାହା ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ କୁଇନ୍ସ ହଷ୍ଟେଲ ପରିସର ମଧ୍ୟରେ ବର୍ତ୍ତମାନ ହଲଚଲ ହେବା ଆରମ୍ଭ ହୋଇଛି ପୁଣି ଥରେ। କାରଣ ଠିକ ଦିନ 1:30 ସମୟରେ ଏନ୍ଏଚ୍ଆର୍ସିଙ୍କର ଟିମ୍ଙ୍କ ସମେତ, ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କହିପାରିବି ଏନ୍ଏଚ୍ଆର୍ସିର ସଦସ୍ୟ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଛନ୍ତି ଯେ ଯିଏ ଚାହିଁବେ ସେମାନେ ସିଧାସଳଖ ଏନ୍ଏଚ୍ଆର୍ସିଙ୍କର ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିପାରିବେ ଏବଂ ତଥ୍ୟ ଦେଇପାରିବେ। ଅର୍ଥାତ୍ ଆମେ କୋଉଠି ନା କୋଉଠି କହିପାରିବା ସେଦିନ ଯୋଉ ଅଘଟଣ ଘଟିଥିଲା, ଅର୍ଥାତ୍ ଯେଉଁ ଦୁର୍ଘଟଣା ଘଟିଥିଲା, ଆତ୍ମହତ୍ୟା କରିଥିଲେ ଯେଉଁ ନେପାଳୀ ଛାତ୍ରୀ, ସେ ସମୟରେ ତାଙ୍କର ଆତ୍ମହତ୍ୟାକୁ ଦେଖିଥିବା ଏବଂ ତା ପରର ଯୋଉ ତଥ୍ୟକୁ ଲୁଚା ଯାଉଥିବାର ଅଭିଯୋଗ କରୁଛନ୍ତି ତାଙ୍କର ସହପାଠୀମାନେ, ସେମାନଙ୍କୁ କୋଉଠି ନା କୋଉଠି ଏ ଘଟଣା ଇଣ୍ଡିକେଟ କରୁଛି। ତେଣୁ ସେମାନଙ୍କଠୁ ତଦନ୍ତର ରିପୋର୍ଟ ଆଶା କରାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ଯୋଉ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଯୋଉ କର୍ମକର୍ତ୍ତା ରହିଛନ୍ତି, ଯୋଉମାନେ କି ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ମାଡ଼ ମାରିଥିଲେ, ବିଶ୍ୱବିଦ୍ୟାଳୟ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ, ଯାହାର ଭିଡିଓ କି ସୋସିଆଲ ମିଡିଆରେ ଲଗାତାର ଭାବରେ ଭାଇରାଲ ହଉଥିଲା, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ଏବଂ ସେମାନଙ୍କଠାରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଯାହା ଏନ୍ଏଚ୍ଆର୍ସିଙ୍କର ଅଧିକାରୀଙ୍କର ଆଶା ରହିଛି। ତେଣୁ ତାକୁ ହିଁ କେନ୍ଦ୍ର କରି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେବ ଆପଣଙ୍କୁ କହିପାରିବି କୁଇନ୍ସ ହଷ୍ଟେଲ ଭିତରେ ହିଁ ବର୍ତ୍ତମାନ ଜାରି ରହିଛି। ଏବଂ ଯେହେତୁ ଗଣମାଧ୍ୟମକୁ ବାରଣ କରାଯାଇଛି ଭିତର ପାର୍ଶ୍ୱକୁ ଯିବା ପାଇଁ, ଆମେ ଯାହା ଆପଣଙ୍କୁ ବାହାର ପାର୍ଶ୍ୱରୁ ଚିତ୍ର ଦେଖେଇ ପାରୁଛୁ, ହଲଚଲ ରହିଛି। ଅନେକ ଛାତ୍ରଛାତ୍ରୀଙ୍କୁ ଆମେ ଦେଖିବାକୁ ପାଉଛୁ ବାହାର ପାର୍ଶ୍ୱରୁ, ଯୋଉମାନେ କି ଛାତ୍ରୀମାନେ ଯୋଉମାନେ ରହିଥିଲେ, ହୁଏତ ଉକ୍ତ ନେପାଳୀ ଛାତ୍ରୀଙ୍କର ସହପାଠୀ ହୋଇଥାଇ ପାରିଥାନ୍ତି ସେମାନେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଥିବାର ଦୃଶ୍ୟ ଯାହା ଆମ କ୍ୟାମେରାରେ କଏଦ ହେଉଥିଲା। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ବିଶ୍ୱବିଦ୍ୟାଳୟର ଯୋଉ 2 ଜଣ ଅଧିକାରୀ ରହିଥିଲେ, ଯୋଉ 2 ଜଣ ମହିଳା ଅଧିକାରୀ ଯୋଉମାନେ କି ନେପାଳ ଛାତ୍ରଛାତ୍ରୀଙ୍କୁ ତାଙ୍କ ଦେଶ ବିରୋଧର ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ, ସେମାନଙ୍କୁ ମଧ୍ୟ ଭିତରକୁ ଯାଉଥିବାର ଯାହା ଚିତ୍ର ଆମେ ଦେଖିଥିଲୁ।